ଆମ ଘର ଏଇ ଶନି ମନ୍ଦିର ପାଖରେ, ଭୂଇଁଆ ସାହିରେ।
ଗାଁ ନାଁ କ'ଣ?
ବାଙ୍ଗରା।
ବାଙ୍ଗେରା ନାଁ କାହିଁକି ଦିଆଯାଇଛି?
ଏଇ ବାଙ୍ଗରା। ଆମର ଶନି ମନ୍ଦିର ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ, ଦୂର ଦୂରରୁ ଲୋକ ସବୁ ଆସିକି ଭଲ ହେଇକି ଯାଉଛନ୍ତି, ମେଳା କରୁଛନ୍ତି, ହୋମ କରୁଛନ୍ତି, ବୁଝିଲେ? ମାନପୁର, ଭୂଇଁପୁର, ଆଇତପୁର, ଏପଟେ ଭାମଡ଼ା, ଦୋମଡ଼ା, ନାଗପଡ଼ା, ଆପଡ଼ା, ସିଅପଡ଼ା, ଟାଉନରୁ ବହୁତ ଯିଏ ଯାହା ମାନସିକ କରିକି ଆସୁଛି, ସମସ୍ତଙ୍କର ପୂରଣ ହେଉଛି। ସେମାନେ ଆସିକି 100ଟା ମେଳା କରିସାରିଲେଣି। 100ଟା ଲୋକଙ୍କ ଭଲ ହେଲା ବୋଲି ତ ମେଳା କରୁଛନ୍ତି ଆସିକି। ଏମିତି ସବୁ ସମୟ ସେଇ 6ଟା କତରୁ 7ଟା ଭିତରେ ସକାଳେ। ଆଉ ଶନିବାର ଆମର 5ଟା କତରୁ ଆରମ୍ଭ ହେଉଛି। ପ୍ରତ୍ୟେକ ଶନିବାର ଶନିବାର ହପ୍ତାହରେ ଥରେ ଆମର ଯେଉଁ ନୀତିକାନ୍ତି ଅଛି ହେବ। ହେଇସାରିଲା ପରେ ଆଜି ଜଳାଭିଷେକ, ବର୍ଷରେ ଥରେ ଜଳାଭିଷେକ ହେଉଛି। ଜଳାଭିଷେକରେ ଆଜି ବହୁତ ଲୋକ ଆସିଲେଣି, 3000 3500 ଲୋକ ଭଳିଆ ଆସି ସାରିଲେଣି।
ମାନସ ତ ଏଇ ଶରୀର ଭଲ ହେଲେ ଆସିକି ହୋମ ଯଜ୍ଞ କରିକି ଯିବି, ହଁ।
କେତେ ଦିନ ହେଲାଣି ଅସୁବିଧା ହେଇଛି?
ହେଇଗଲା 4 ମାସ 5 ମାସ ହେଇଗଲା।
ଏଠିକି ଆସିଲା ପରେ କିଛି ନିରାକରଣ ହେଲାଣି?
ଏଠିକି ତ ଏଇ ମାସେ ହେଲା ଆସିଛୁ, ଭଲ ହେଇକା ଆସୁଛି ଆଉ।
ଆପଣଙ୍କ ନାଁ କ'ଣ?
କବିତା ସାହୁ।
କବିତା ସାହୁ, କୋଉଠି ଘର କହିଲେ?
ଆମ ଘର ଭୂଇଁପୁର ବାଲି ସାହି।
ଭୂଇଁପୁର।
ଆମ ଘରଟା ଭୂଇଁପୁର ବାଲି ସାହି, ଶାଶୁଘର ଅବଦୁଲପୁର।
ଆଚ୍ଛା।
ନମସ୍କାର। ମୁଁ ଆକ୍ଚୁଆଲି ଶନି ମନ୍ଦିରକୁ ମୋର ଗୋଟେ ଗ୍ରହର ଖରାପ ଥିଲା। ଯାହାଫଳରେ ମୁଁ ଶନିଦେବଙ୍କ ପାଖକୁ ଆସିଲା ପରେ ମୋର ସେସବୁ ଦୁଃଖ ଦୂର ହେଇଛି। ଆଉ ମଧ୍ୟ କିଛି ଦୁଃଖ ଅଛି, ଯେଉଁଟାକି ଧୀରେ ଧୀରେ ଶନି ଠାକୁରଙ୍କ ଦୟାରୁ ବି ଦୂର ହେଉଛି। ମୁଁ ପ୍ରତ୍ୟେକ ଶନିବାର ଏଇ ଶନି ଠାକୁରଙ୍କ କତିକି ଆସେ। ପାରିବାରିକ ତ ବହୁତ ସମସ୍ୟା ଥିଲା, ଏବେ ଧୀରେ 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 ପ୍ରାୟ 80% କଟିଗଲାଣି। ଆଉ 20% ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦରୁ କଟିଯିବ। ଅନୁଭୂତି ତ ବହୁତ କିଛି, ଅନୁଭୂତି କହିବାକୁ ଗଲେ ତ ବହୁତ କିଛି ଅଛି।
ପଦେ କୁହନ୍ତୁ।
ଅନୁଭୂତି ମାନେ ଯେତେବେଳେ ଅତ୍ୟଧିକ ଦୁଃଖ ମୋର ଥିଲା, ମୋତେ ଜଣେ କହିଲେ, ତୁମେ ଶନି ଠାକୁରଙ୍କ କତିକି ଯାଅ, ତୁମ ଦୁଃଖ ଦୂର ହେବ। ମୁଁ ଆସିଲା ପରେ ମୁଁ ଦେଖିଛି ମୋର ସେ ଦୁଃଖ ଧୀରେ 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 ବହୁତ କିଛି ଦୁଃଖ ଦୂର ହେଇଛି।
ଘର କୋଉଠି?
ଅବଦୁଲପୁର।
କୋଉ ସାହି?
ସାରଙ୍କ ସାହୁ ଘର ପାଖରେ।
ଆଚ୍ଛା, ନାଁ କ'ଣ ଆପଣଙ୍କର?
ମୋ ନାଁ ପ୍ରତାପ ସାହୁ। ମନ ଭିତରେ ମୋର ଅଛି, ମୁଁ ଆସୁଛି ମାଆଙ୍କର ବାବାଙ୍କର ଦୟା, ମୁଁ ଆସୁଛି 3 ପାଳି ହେଲା ଶନିବାର, ମୋ ମନ ହେଉଛି ଭଲ ହେଇଯିବ ଠାକୁର ବାବା ଶନି ଭଲ କଲେ ମୁଁ ତାଙ୍କ ମେଳା କରିବି।
କ'ଣ ଆପଣ କହିବେ?
ଜୟ ଶନିଦେବ। ଏଠି ଦୀର୍ଘ ଆମର 15ରୁ 20 ବର୍ଷ ହେଇଗଲାଣି ମନ୍ଦିର ପ୍ରତିଷ୍ଠା ହେବା ଭିତରେ ବହୁତ ବହୁତ ଦୂର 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 ଜାଗାରୁ ଲୋକମାନେ ଆସୁଛନ୍ତି ଅସୁବିଧା ସୁବିଧା ନେଇକି। ବହୁତ ବହୁତ ପାରାଲିସିସ୍ ରୋଗୀମାନେ ବି ଆସୁଛନ୍ତି, ଠାକୁରଙ୍କ ପାଖରେ ଅଧିଆ ପଡ଼ୁଛନ୍ତି। ଅଧିଆ ପଡ଼ିଲା ଭିତରେ ଠାକୁର ତାଙ୍କୁ ଭଲ ବି କରୁଛନ୍ତି। ଯିଏ ଯାହା ମାନସିକ କରିଛନ୍ତି ସେମାନେ, କିଏ ରୂପା ସୁନା ଅନ୍ୟାନ୍ୟ ଯିଏ ସମସ୍ତେ ଆସିକି ଠାକୁରଙ୍କୁ ଦାନ କରିକି ମଧ୍ୟ ଯାଉଛନ୍ତି। ଆଉ ଏବେ ଗୋଟେ ପିଲାଟି ଆସିଥିଲା, ସେ ବିଲକୁଲ ଫିଟ୍ସ ମାରିଥିଲା ତାଙ୍କର, ପୁରା ଠାକୁରଙ୍କ ପାଖରେ ବେହୋସ ହେଇଗଲେ ସେ ବାପା ମା ଦୁଇ ଜଣ ଯାକ ବ୍ୟସ୍ତ ହେଲେ। ମୁଁ କହିଲି ଠାକୁରଙ୍କ ପାଖରେ ଛାଡ଼ିଦିଅ, ବଳ ଭଲ ହେବ। କିଛି ସମୟ ପରେ ଧୀରେ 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 ଗ୍ରୋଥକୁ ଆସିଲା ପିଲାଟି। ତାପରେ ସେଇ ଦିନଠାରୁ ସେମାନେ ପ୍ରତ୍ୟେକ ଶନିବାର ଦିନ ସେ ଠାକୁରଙ୍କ ପାଖକୁ ଆସୁଛନ୍ତି। ଆଉ ତାପରେ ବହୁତ କିଛି ଠାକୁରଙ୍କର ପାଖରେ ବହୁତ କିଛି ଲୋକଙ୍କ ଉପକୃତ ହେଉଛନ୍ତି।
ତାହେଲେ ଆପଣ କହିବେ, ଆମର ଶନିଦେବଙ୍କର ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲେ?
ମନ୍ଦିର ପ୍ରତିଷ୍ଠା ଆମର ହେଇଥିଲା 2004 ମସିହାରେ। 2004 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଦୀର୍ଘ ଆଜିକି 22 ବର୍ଷ ହେଇଗଲା। 22 ବର୍ଷ ଭିତରେ ବହୁତ ଲୋକ ଆସି ରୋଗୀମାନେ, ଏମିତିକି ବାରିପଦା, ବାଲେଶ୍ୱର, ନୟାଗଡ଼, ଯେଉଁମାନେ ଯେଉଁଠୁ ସବୁ ଖବର ପାଇଛନ୍ତି ସେମାନେ ସବୁ ଆସିଛନ୍ତି। ଆସିକି ନିଜେ ନିଜେ ଭଲ ହେଇକି ଯାଇଛନ୍ତି। ଏଠି ସବୁ ଯିଏ ଯାହା ମାନସିକ କରୁଛନ୍ତି, ମାନସିକ ପୂରଣ କରୁଛନ୍ତି ଆସିକି। ଧୀରେ ଧୀରେ ତାଙ୍କର ଉନ୍ନତି ହେଉଛି। କାହାର ଗ୍ରହ ଖରାପ, କାହାର ଘର ଖଣ୍ଡେ ହେଇପାରୁନି, କାହାର ରୋଗରେ ପଡ଼ିଛି, କାହାର ପୁଅର ଚାକିରି ହେଇପାରୁନି, ଝିଅର ବାହାଘର ବି ହେଇପାରୁନି, ସମସ୍ତେ ଆସିକି ଏଇଠି ମାନସିକ କରିକି ପୂରଣ ହେଉଛି, ସେ କରିକି ଯାଉଛନ୍ତି।